ହେଇଥିଲେ ବୋଲି ତାଙ୍କର ଅଛି, ଆମର ଯେଉଁ ରାମାୟଣରେ ବି ଅଛି। ତେଣୁ ରାମବନ ଏଇଟା ପରିଦର୍ଶନ ହେଲା, ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛି ସବୁ।
ଆପଣ ଯାଇକି ସେ ପାହାଡ଼ ଉପରେ ରହୁଥିଲେ ଫାଷ୍ଟ?
ପାହାଡ଼ ଉପରେ ମୁଁ 2 ମାସ ଥିଲି।
2 ମାସ ଥିଲେ।
ଆପଣ ଯୋଉଠି ଯାଇକି ସୁଟିଂ କରୁଥିଲେ, ମୁଁ ସେ ପାହାଡ଼ ଉପରେ 2 ମାସ ଥିଲି। ମାନେ ନିର୍ଦ୍ଦେଶ ଥିଲା ଯେତେବେଳେ ମୋତେ ସମସ୍ତେ କହିଲେ, କାରଣ ଆପଣ ଏକା କେମିତି ରହୁଛନ୍ତି? ମୁଁ କହିଲି, କିଛି ଅସୁବିଧା ନାହିଁ ମୋ ପାଇଁ। 2 ମାସ ବହୁତ ଆରାମରେ ଥିଲି। ଠାକୁର ଅଛନ୍ତି ନା ସାଙ୍ଗରେ, ଭୟ କାହାକୁ? ଆମର ଗୋଟେ କଥା ନା ନାହିଁ, ଆମର କ'ଣ ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଯଦି ଠାକୁର ଆମ ସହିତ ରହିଲେ ଆମେ କାହାକୁ ଭୟ କରିବୁ? ଏଠି ହାତୀ ଆସିକି ପାସ୍ କରି ଯାଉଛନ୍ତି, ହାତୀ ଆମର ଇଏ ମୟୂର ବି ଅଛନ୍ତି, ଆଉ ବାରହା ଅଛନ୍ତି, କାହାକୁ ଭୟ ନାହିଁ। ହାତୀ ଆସୁଛି ତା ବାଟରେ ସେ ଯାଇଛି, ତା ବାଟରେ ଯାଇଛି।
ଏବେ ଦେଖନ୍ତୁ, ଆସିକି ଆମେ ଶ୍ରୀ ରାମ ବନରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ ଏଇ ଭିତରକୁ ରାସ୍ତାଟା।
ବାବା
ଏବେ ଚାଲନ୍ତୁ ଯିବା। ହଁ।
ବାବା ଗିରିଗୋବର୍ଦ୍ଧନ ପୀଠ।
ବାବା ଗିରିଗୋବର୍ଦ୍ଧନ ପୀଠ।
ବହୁତ ସୁନ୍ଦର ଜାଗା।
ପୁରା ପାହାଡ଼ କେମିତି ଦେଖାଯାଉଛି, ମାନେ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ତା ଭିତରକୁ ଯିବା ଏବେ। ଆପଣମାନେ ଭିତରକୁ ଯାଇକି ଆମେ ସବୁ ଦେଖାଉଛୁ, ଚାଲନ୍ତୁ।
ଦେଖୁଛୁ କୋଉ ଭଳିଆ ଜଙ୍ଗଲ ଭିତରେ ବାବା ଅଛନ୍ତି, ପୁରା ଏକୁଟିଆ ରହୁଛନ୍ତି ସେ ଭିତରେ କିନା ଜଙ୍ଗଲ ଭିତରେ। ଆଉ ବହୁତ ହି ସୁନ୍ଦର ପ୍ଲେସ୍, ବଢ଼ିଆ। ଆଉ ଏବେ ରାମଙ୍କ ନବମୀ ଏଇଠି ହେଇଥିଲା, ଶ୍ରୀରାମ ନବମୀ ହେଉଥିଲା ଏଇଠି ନା, ବହୁତ ଲୋକ ବି ଭିଡ଼ ହୁଅନ୍ତି। ବହୁତ ବଢ଼ିଆ ଜାଗା। ତ ସେ ବାବାଙ୍କ ପାଖକୁ ଏଇଟା ହେଉଛି ବାବାଙ୍କ ପୋଷ୍ଟର ମରା ହେଇଛି ରାସ୍ତାରେ କିନା, ଯିଏ ବି ଆସନ୍ତୁ ଯିବେ ଯିବା ପାଇଁ ରାସ୍ତା ଏଇଟା ହେଇଛି ପୁରା ପାହାଡ଼ ଉପରେ, କିନ୍ତୁ ରାସ୍ତା କାଟି।
ବାବାଙ୍କ ପାଖକୁ ଟିକେ ଏଇଟା କୋଉ ଗାଁ ଦେଇକି ଆସିଲେ ହବ?
ଏଇଟା ଖୋର୍ଦ୍ଧା ପଟୁ ଆଇଲେ ପରିଛଳଠୁ ଲେଫ୍ଟ ସାଇଡ଼୍ରେ ଆସିବ। ଆସିଲେ ଦେଉଳି, ଆଉ ଦେଉଳି ଆସିଲା ଛଣଗିରି ଗଲାବେଳକୁ ବାଟରେ କିନା ପଡ଼ିବ ଏଇଟା।
ଏଇଟା ବୋର୍ଡଟା ମରା ହେଇଛି। ଆଉ
ଲେଖା ହେଇଛି ଦେଉଳି, ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା।
ଦେଖିଦିଅନ୍ତୁ, ବୋର୍ଡଟା ଦେଖିଦିଅନ୍ତୁ। ଆଉ ଏବେ ଚାଲନ୍ତୁ ତା ଭିତରକୁ
ଆଉ ନେଟ୍ରେ ବି ସର୍ଚ୍ଚ କଲେ ବି ଏଇଟା ଦେଖେଇବ।
ଏଇଟା ରାମବନ ଦେଖୁଛି।
ଗୁଗୁଲରେ ସର୍ଚ୍ଚ ମାରିଲେ, ରାମବନ ସର୍ଚ୍ଚ କଲେ ଆସିବ ଏଇ ଜାଗାଟା ବି।
ନେଇକି ଯାଉଛୁ ଏବେ, ଚାଲନ୍ତୁ। ଏଇଠି ପୁରା ପଥର ଫଥର ମରା ହେଇଛି, କୋଉ ଭଳିଆ ପାହାଡ଼ କଟା ହେଇକି ରାସ୍ତା ହେଇଛି ସବୁ।
ଆମେ ଟିକେ ଭିଉଟା ଦେଖେଇଦେଲି ପୁରା ସିଧା।
ଦେଖିଦିଅନ୍ତୁ କୋଉ ଭଳିଆ ଭିଉ ହେଇଛି। ବାଇକ୍ କୁଟିଆ ଭିତରେ ରହୁଛନ୍ତି, ହାତୀ ଫାତି ବି ଆସୁଛି। ସେ ଭିଉଟା କେମିତି ଦେଖାଯାଉଛି ପୁରା।
ପାହାଡ଼ ଭିତରେ।
ପାହାଡ଼ ପୁରା ଲାଗିଛି ତାଙ୍କ ଘରଟା। ଏଠି ସବୁ ସୁବିଧା ବି ଅଛି, ଲାଇନ୍ ଆଉ ପାଣି ଫାଣି ସୁବିଧା ଅଛି ସବୁ। ଦେଖନ୍ତୁ।
ରହୁଛନ୍ତି। ଏଇନା ରାମନବମୀ ହେଇଥିଲା, ରାମନବମୀ ହେଇଥିଲା ଏଇଠି ନା। ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ଆଉ ଏଠି ବହୁତ ଆହୁରି ବି କାମ ହେବ। ବାବା ଅଛନ୍ତି, ରହୁଛନ୍ତି ଏଠି, ଆହୁରି ବି କାମ ହେବ ଏଇ ଜାଗାରେ କିନା, ବହୁତ ସୁନ୍ଦର ହେବ ଏଠି ନା, ପୁରା ବଢ଼ିଆ ଭଲ ସ୍ପେସ୍ଟା। ଦେଖନ୍ତୁ କେତେ ବଢ଼ିଆ, ପାହାଡ଼ ଉପରେ କିନା ଆସିକି ରହୁଛନ୍ତି। ଦେଖନ୍ତୁ ଭିଉ ଏଇଠି ନା। ଏଇଟା ହେଉଛି ଗୋବର୍ଦ୍ଧନ ଗିରିଗୋବର୍ଦ୍ଧନ ପୀଠ, ଏଇ ଜାଗାଟା ନାଁ କୁହାଯାଏ, ବା ଗୁଗୁଲରେ ବି ସର୍ଚ୍ଚ କଲେ ବି ଆସିବ।
ଗୋବର୍ଦ୍ଧନ କଣ ଏଇଟା?
ହୁଁ, ଗିରିଗୋବର୍ଦ୍ଧନ ପୀଠ ବା ରାମବନ ପୀଠ ବି କହନ୍ତି ଏଇଟାକୁ। ଗୁଗୁଲରେ ରାମବନ ପୀଠ ମାରିଲେ ଆସିବ ଏ ଜାଗାଟା। ବହୁତ ସୁନ୍ଦର ଜାଗା। ଏଠି ନା ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ବାବା କହୁଛନ୍ତି କି ଏଠି ସମସ୍ତଙ୍କ ପାଇଁ ଫ୍ରି, ଆସନ୍ତୁ ବୁଲିକି ଯାଆନ୍ତୁ। ଆଉ ଆର ବି ଅଛି କିଛି ରହସ୍ୟମୟ କାହାଣୀ, ତ ବାବାଙ୍କ ସହିତ ଦେଖା ହେବା, ବାବା ଆମକୁ କହିବେ। ମାଙ୍କଡ଼ମାନେ ପାଣି ପିଇବା ପାଇଁ କି ତାଙ୍କ ପାଇଁ ବି ବ୍ୟବସ୍ଥା କରିଛନ୍ତି ଏଠି। ଏଠି ଥୁଆ ହେଇଛି ସବୁ ପାଣି, ସେମାନେ ଆସିକି ପିଉଛନ୍ତି। ଖରା ତ ବହୁତ ଦେଖୁଥିବେ ହେଉଛି, ଯେଉଁ ଭଳିଆ ଖରା ହେଉଛି ଏବେ ଖରାଦିନେ, ତ ସେମାନଙ୍କ ପାଇଁ ପାଣି ବି ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି ବାବା ଏଠି ରହିକି। ଯାହା ହଉ, ଜନ୍ତୁ ଜନ୍ତା ସବୁ ମାନେ ଜଳ ହିଁ ଜୀବନ, ଆପଣମାନେ ଜାଣିଥିବେ, ତ ସେଥିପାଇଁ ସେମାନଙ୍କୁ ବି ପାଣି ପିଇବା ପାଇଁ ବ୍ୟବସ୍ଥା ବି କରନ୍ତୁ କେଉଁଠି ନା କେଉଁଠି। ଦେଖନ୍ତୁ, ବାବା ଏଠି ନା ରହୁଛନ୍ତି, ସେଠି ବାବା ଠିଆ ହେଇଛନ୍ତି, ଏଠି ସେ ରହୁଛନ୍ତି। ଜନ୍ତୁ ଜନ୍ତା ମାନେ ଜୀବଜନ୍ତୁଙ୍କ ପାଇଁ ବି ସେ ବହୁତ କିଛି ବି କରିଛନ୍ତି ଏଠି। ଦେଖନ୍ତୁ, ସେମାନେ ପାଣି ପିଇବା ପାଇଁ ବି ତାଙ୍କ ପାଇଁ ଏଠି ରଖିଛନ୍ତି। ଏଠି ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି କି ଗାଈ ବି ଆସୁଛନ୍ତି ଏଠି ଖାଇବାକୁ ଫଳମୂଳ, ତ ସେମାନଙ୍କ ପାଇଁ ବି ଏଠି ପାଣି ବି ରଖିଛନ୍ତି। ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା, ସେମାନଙ୍କ ପାଇଁ ପାଣି ରଖିଛନ୍ତି ଏଠି। ଦେଖନ୍ତୁ, ଟବରେ ଥୁଆ ହେଇଛି, ପିଉଛନ୍ତି ସେମାନେ। ଏବେ ଏଇଠି ଆସୁଥିଲା, ପାଣି ପିଉଥିଲା, ଏଠି ଯାଉଛି ସେ ମାଙ୍କଡ଼ଟା। ଆଉ ବୋରିଂ ଫୋରିଂ ହେଇଛି। ଆଉ ବାବା ସମସ୍ତଙ୍କ ବିଷୟରେ ବି ଏଠି ଚିନ୍ତା କରୁଛନ୍ତି, ଜୀବଜନ୍ତୁ ଲୋକ ଫୋକ ସମସ୍ତେ ବି ଆସୁଛନ୍ତି ଏଠି। ଆଉ ବହୁତ ବଢ଼ିଆ ଜାଗା। ତ ବାବାଙ୍କ ପାଇଁ ବାବା କ'ଣ କହିବେ ଏ ବିଷୟରେ, କିଛି କିମ୍ବଦନ୍ତୀ ଅଛି ଆ ବିଷୟରେ, ଏଇ ଜଙ୍ଗଲ ବିଷୟରେ କହିବେ ଆଜି, ତାଙ୍କଠୁ ଶୁଣିବା ଚାଲନ୍ତୁ।
ରାମ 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 ରାମ।
ଏବେ ଆମେ ବାବାଙ୍କ ସାଥିରେ କଥା ହବା, ଏଠାକାର ମହିମା କ'ଣ କ'ଣ ନାହିଁ। ଏବେ ବାବାଙ୍କ ସାଥିରେ କଥା, ବାବାଙ୍କ ମୁହଁରୁ କିଛି ଶୁଣିବା ଆମେ ଏଠାକାର ପୀଠର ମହିମା କ'ଣ ଅଛି, ବାବାଙ୍କୁ ଟିକେ ପଚାରିବା। ବାବା, ଏ ମାନେ ପୀଠ ନାଁ କ'ଣ ଏଠାର?
ଏ ମା ବାଉତି ଶକ୍ତି ପୀଠ। ଏ ବହୁ ପୁରାତନ ପୀଠ। ଏଠି ଆମର ଯେତେବେଳେ କୁର୍ମ ରଜା ଆସିକି ଥିଲେ ବ୍ରିଟିଶ ଅମଳରେ, ତା ପୂର୍ବରୁ ଏ ବାଉତି ପୀଠ ସେ କରିଥିଲେ।
ତେଣୁ କାଳକ୍ରମେ ଏଇ ପୀଠର କିଛି ଉନ୍ନତିକରଣ ହେଇନଥିଲା। ତେଣୁ ଆମକୁ ଆଦେଶ ହେଲା, ତେଣୁ ଆମେ ଆସିକି ଏଠି କାମ ଆରମ୍ଭ କରିଛୁ। ଆଉ
କେବେଠାରୁ ଏଇଟା ହେଲାଣି?
ଏବେ ମୁଁ 2 ବର୍ଷ ହେଲା ଏଠି କାମ ଆରମ୍ଭ କରିଛି। ତେଣୁ ଏହାର ରାମବନ ଡିକ୍ଲାରେସନ୍ କରିଛି ରାମବନ, କାହିଁକିନା ମୋତେ ନିର୍ଦ୍ଦେଶ ଅଛି ଆଗକୁ ସାରା ଭାରତରେ ନାହିଁ, ସାରା ବିଶ୍ୱରେ କେବଳ ଗୋଟିଏ ନାମ ରହିବ, ରାମ ନାମ। ତେଣୁ ସେଥିପାଇଁ ନିର୍ଦ୍ଦେଶ ହେଲା। ତେଣୁ ରାମ ନାମ ଏଠି ପ୍ରଚାର ପ୍ରସାର କରିବା ପାଇଁ ରାମବନ ଡିକ୍ଲାରେସନ୍ କରିଛି। ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ ଅଛି।
ଲୋକମାନେ ବି ଆସିବେ କେମିତି କ'ଣ ରାସ୍ତା କେମିତି?
ଆସିବାର କମ୍ୟୁନିକେସନ୍ ତ ଏଇ ଜାଗାର ନାଁ ହେଉଛି ଆମର ଦେଉଳି ପଞ୍ଚାୟତ, ଦେଉଳି ପଞ୍ଚାୟତ, ଦେଉଳି ଗ୍ରାମ ନିକଟସ୍ଥର କୁରୁମୁ ପାହାଡ଼।
ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି।
ଏଇଟା ଖୋର୍ଦ୍ଧା ଜିଲ୍ଲା, ବେଗୁନିଆ ବ୍ଲକ। ତେଣୁ ଆପଣ ଯଦି ଖୋର୍ଦ୍ଧାରୁ ଆସିବେ, ଖୋର୍ଦ୍ଧାରୁ ଆମର ଯେଉଁ ରାମଚଣ୍ଡୀ ପୀଠ ଗୋଟେ ଐତିହ୍ୟ ପୀଠ ଅଛି, ରାମଚଣ୍ଡୀ ପୀଠ, ରାମଚଣ୍ଡୀ ପୀଠ ପୂର୍ବରୁ ଗୋଟେ ପରିଛଳ ଛକ ପଡ଼ିବ। ପରିଛଳ ଛକରୁ ଆପଣ ଲେଫ୍ଟ ସାଇଡ଼୍ ଆସିବେ ରାମବନ। ୟୁଟ୍ୟୁବ୍ ଆମର ଗୁଗୁଲରେ ବି ଦିଆହେଇଛି ରାମବନ। ଆମ କାମ ଆରମ୍ଭ ହେଇଛି ତ, ତେଣୁ ବିଶେଷ କିଛି ଆମେ ଦେଇନୁ। ତେଣୁ ଆପଣ ଆସିକି ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ସବୁ ପ୍ରକାର ସୁବିଧା ବି ଆପଣଙ୍କୁ ଦିଆଯିବ, କିଛି ଅସୁବିଧା ନାହିଁ।
ଏଠି ପର୍ବପର୍ବାଣୀ କେତେବେଳେ କେମିତି କ'ଣ ହୁଏ କି ଏମିତି କିଛି?
ପର୍ବ ଆମର ରାମନବମୀ ମହାସମାରୋହରେ ପାଳନ କରାଯାଏ।
ଓହୋ।
ଆମର ପରିକ୍ରମା ଅଛି ଦୁଇଟା ପଞ୍ଚାୟତ, ଆମେ ପରିଛଳ ପଞ୍ଚାୟତ ଆଉ ଦେଉଳି ପଞ୍ଚାୟତ ପରିକ୍ରମା କରୁ।
ଓହୋ।
ମହାସମାରୋହ ରାମନବମୀ ଆମର ପାଳନ କରାଯାଏ।
ଏଇଟା ରାମଙ୍କର ପୀଠ, ମାନେ ରାମଙ୍କ ଉପରେ?
ହଁ, ରାମ ଆମର କିମ୍ବଦନ୍ତୀ ଅଛି। ଆମର ଆଗରେ ଗୋଟେ ନଦୀ ଅଛି, ସେ ନଦୀ ଦେଇକି ରାମ ଏଇପଟ ଦେଇକି, ଆମର ରାମେଶ୍ୱର ଯୋଉ ଅଛି ଆଗରେ ରାମେଶ୍ୱର, ରାମେଶ୍ୱର ବି ଯାଇଥିଲେ ରାମ ଏଇପଟ ଦେଇକିରି।
ସେଥିପାଇଁ ଏଠି
ସେଠି ଏଇଟା ରାମ ନିର୍ଦ୍ଦେଶ ଅଛି ତ, ତେଣୁ ସେ ଅନୁସାରେ ଆମେ କାର୍ଯ୍ୟ କରି ଚାଲିଛୁ।
ଏବେ ଆସ୍ତେ ଆସ୍ତେ ଆରମ୍ଭ ହେଇଛି, ଆଗକୁ
ହଁ, ଏବେ 2 ବର୍ଷ ହେଲା ଆମେ କାମ ଆରମ୍ଭ କରିଛୁ।
ଆହୁରି ବହୁତ କିଛି କାମ।
ଆଜ୍ଞା, ବହୁତ କିଛି କାମ ଏଠି କରିବାର ଅଛି। ଆମେ ଅଲ୍ ଓଡ଼ିଶା ନାହିଁ, ଆମ ଭାରତ ବାହାରୁ ବି ଏଠିକି ଆମେ ପର୍ଯ୍ୟଟକ ଆଣିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। କିନ୍ତୁ କାମ ଆରମ୍ଭ କରୁଛୁ 2 ବର୍ଷ ହେଇଥିଲେ ବୋଲି ତାଙ୍କର ଅଛି, ଆମର ଯେଉଁ ରାମାୟଣରେ ବି ଅଛି। ତେଣୁ ରାମବନ ଏଇଟା ପରିବେଷଣ ହେଲା, ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛି ସବୁ।
ଆପଣ ଯାଇକି ସେ ପାହାଡ଼ ଉପରେ ରହୁଥିଲେ ଫାଷ୍ଟ?
ପାହାଡ଼ ଉପରେ ମୁଁ 2 ମାସ ଥିଲି।
2 ମାସ ଥିଲେ।
ଆପଣ ଯୋଉଠି ଯାଇକି ସୁଟିଂ କରୁଥିଲେ, ମୁଁ ସେ ପାହାଡ଼ ଉପରେ 2 ମାସ ଥିଲି। ମାନେ ନିର୍ଦ୍ଦେଶ ଥିଲା ଯେତେବେଳେ ମୋତେ ସମସ୍ତେ କହିଲେ କାରଣ ଆପଣ ଏକା କେମିତି ରହୁଛନ୍ତି? ମୁଁ କହିଲି, କିଛି ଅସୁବିଧା ନାହିଁ ମୋ ପାଇଁ। 2 ମାସ ବହୁତ ଆରାମରେ ଥିଲି। ଠାକୁର ଅଛନ୍ତି ନା ସାଙ୍ଗରେ, ଭୟ କାହାକୁ? ଆମର ଗୋଟେ କଥା ନା ନାହିଁ, ଆମର କ'ଣ ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଯଦି ଠାକୁର ଆମ ସହିତ ରହିଲେ ଆମେ କାହାକୁ ଭୟ କରିବୁ? ଏଠି ହାତୀ ଆସିକି ପାସ୍ କରି ଯାଉଛନ୍ତି, ହାତୀ ଆମର ଇଏ ମୟୂର ବି ଅଛନ୍ତି, ଆଉ ବାରହା ଅଛନ୍ତି, କାହାକୁ ଭୟ ନାହିଁ। ହାତୀ ଆସୁଛି ତା ବାଟରେ ସେ ଯାଇଛି, ତା ବାଟରେ ଯାଇଛି। ଆଉ ପାଣି ବି ସୁବିଧା କରିଛି। ମୋତେ କହିଲେ ସେଠି କ'ଣ କଲେ, ସେଠି ବର୍ତ୍ତମାନ ଆମର ସବୁ ଜୀବ ସବୁ ଅଛନ୍ତି ଯେଉଁ, ସେମାନେ ପାଣି ଫାଣି ପିଇବେ। ଆପଣ ସେଠି କୁଣ୍ଡ ରଖିଛି ସେଠି। ଆଉ ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ସବୁ ଚାଲିଛି, ଠିକ୍ଠାକ୍ ଚାଲିଛି। ଆପଣମାନେ ଏମିତି ଆସନ୍ତୁ, ଆସନ୍ତୁ ବୋଲିକି ଉପଭୋଗ।
ବହୁତ ଲୋକ ବି ଆସନ୍ତି ଏଠାକାର, ଦେଖନ୍ତୁ ମାନେ କୋଉ ଭଳିଆ ପୁରାପୁରି ଜାଗାଟା ଏଇ ଭାଇ ଆମର ଏଠାକାର
ହଁ, ଆସି ଦେଖନ୍ତୁ, ଦେଖନ୍ତୁ ଏଇଟା କେମିତି ପରିବେଶ ଅଛି, କେମିତି ଅଛି।
ଏଠିକି ବି ବହୁତ ଆସୁଛନ୍ତି ନବମୀକି, ବହୁତ ଲୋକ, 2000 2500 ଲୋକ ଭଳିଆ ଲୋକ ଆସୁଛନ୍ତି। ଏଠି ବି ଆମର ଭଜନ ସନ୍ଧ୍ୟା ସବୁ ହେଉଛି। କେବଳ ନବମୀ ଉତ୍ସବ ଉପଲକ୍ଷରେ ଏଠି
ରାମନବମୀ କି ଟିକେ ଭଲ ପୁରା ହୁଏ ଭଲସେ।
ବହୁତ ଲୋକ ଆସନ୍ତି। ଆମର ଯୋଉଟା ତିନିଟା ପଞ୍ଚାୟତ ଲୋକ ଏଠିକି ଆସିକି ସମସ୍ତେ ଉପଭୋଗ ପୁରା ରାତି 12 1 ଯାଏଁ ପୁରା ଖାଇବା ପିଇବା ସବୁ।
ଆଜ୍ଞା ଆଜ୍ଞା। ଏତେ ଜଙ୍ଗଲ ହେଇଛି, ଆପଣଙ୍କୁ ଡର ହୁଏ ମାନେ କିଛି ନାହିଁ?
ମୁଁ ତ ନିଜେ ଆସିକି ଆଜି ସାଙ୍ଗରେ ରହି ରାତିରେ ଉପରେ।
ଠାକୁରଙ୍କର ଗୋଟେ ଭରସା ଗୋଟେ ଅଛି।
କିଛି ନାହିଁ ଏଠି। ଲୋକ ବି ଭୟ କରନ୍ତି ଏଠି ଆସିବା ପାଇଁ।
ହଁ, ଆମେ ବି କାଲି ରାତିରେ ଯାଇକି ରହିଥିଲୁ।
କିଛି ନାହିଁ, କେହି କିଛି ନାହିଁ। ଏତେ ହାତୀ ଫାତି ସବୁ ବୁଲୁଛନ୍ତି, କେହି କିଛି ଅଛି, କେହି କିଛି ମାନେ କୋଉ ଏତେ ଜନ୍ତୁ ଜନ୍ତୁ ଏଠି ବୁଲୁଛନ୍ତି, କିଛି ଆମେ ଦେଖିନୁ ଆଜି।
ଠାକୁରଙ୍କର ଗୋଟେ ବିଶେଷ
ମୁଁ ବି ଆସିକି ଏଠି 2 ମାସ ବି ଭାଇଙ୍କ ସାଙ୍ଗରେ ଉପଭୋଗ କରୁଛି। ବହୁତ ଲୋକ ଆମେ ଆସିବୁ।
ହଁ ହଁ
ଗୋଟେ ଆଗ୍ରହତା ଗୋଟେ ଜାଗାର ଡେଭଲପମେଣ୍ଟ ହଉଛି, ଭଲ ଲାଗୁଛି ଗୋଟେ।
ହଁ ହଁ ଭଲ ବି ପରିବେଶ ବି ଭଲ ଅଛି ଆଜ୍ଞା।
ଲୋକ ବି ଚାହୁଁଛନ୍ତି।
ସମସ୍ତେ ଶାନ୍ତ ପରିବେଶ କିନ୍ତୁ
ଏ ଜାଗାର ନାଁ ଥିଲା, ରହୁଛନ୍ତି ସେଥିରେ ରାଜା ଖୋଲ ବୋଲି ଏଟା ଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ସବୁ ଲୋକ ବି ଆସୁଛନ୍ତି, ଉପଭୋଗ କରୁଛନ୍ତି। ପଞ୍ଚାୟତ ଲୋକ ବି ଆସୁଛନ୍ତି, ଆମର ଗୋବିନ୍ଦପୁର ପଞ୍ଚାୟତ ଲୋକ ଆସୁଛନ୍ତି, ଏପଟେ ଛଣଗିରି ପଞ୍ଚାୟତ ଲୋକ ବି ଆସୁଛନ୍ତି। ସମସ୍ତେ ନାମ ନବମୀକି ସବୁ ଆସୁଛନ୍ତି ବହୁତ ଲୋକ। କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ହେଲେ ଲୋକ କିଛି ଉପକୃତ ପାଇବେ।
ଆଉ ଟିକେ ଆଜ୍ଞା, ରାସ୍ତା ମେନ୍
ରାସ୍ତା ଟିକେ ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏମିତି ଟିକେ ଲାଇନ୍ ଫାଇନ୍ ଟିକେ ବ୍ୟବସ୍ଥା ଆଉ ଟିକେ ହେଇଗଲେ ଟିକେ ଭଲ ହୁଅନ୍ତା ଆଉ।
ଏଇଟା ହଉଛି ମାଙ୍କର ମାନେ ମନ୍ଦିରଟା।
ମାଙ୍କର ମୂଳ ଗାଦି ହେଉଛି ମୂଳ। ଏ ଅଞ୍ଚଳରେ ଯେତେ ଆମ୍ବ ଗଛ ଥିଲା ସବୁ କାଟିଦେଲେ ସମସ୍ତେ।
ତାପରେ ୟାକୁ ଯେତେବେଳେ ଆସିକି କାଟିଲେ, ୟାକୁ କାଟି ପାରିଲେନି, ସବୁ ତାଙ୍କର ସବୁ ହତିଆର ପତ୍ର ସବୁ ଛାଡ଼ିକିରି ସବୁ ପଳେଇଲେ।
ମାନେ ମା ବାହାରିଲେ,
ମା ଏତେ ଆବିର୍ଭାବ ହେଲେ ସବୁ ଭୟରେ। ଆପଣ ଯଦି ଆଗରୁ ମୋତେ କହିଥାନ୍ତେ, ସେ ଲୋକମାନଙ୍କୁ ବି ଡାକିଥାନ୍ତି, ସେ ତାର କହିଥାନ୍ତେ।
ଆମେ ତ ହଠାତ୍ କିନା ଆସିକି ପହଞ୍ଚିଲୁ, ଦେଖିଲୁ।
ପହଞ୍ଚିବାରୁ ତେଣୁ ଆପଣଙ୍କୁ କିଛି ସେ ଲୋକଙ୍କୁ ଡାକିନି, ଆପଣ ମୋତେ ଜଣେଇଥିଲେ ଯଦି ଆଉ କେବେ ଆସିବେ ମୁଁ ସେମାନଙ୍କୁ ଡାକିଦେବି। ଯୋଉ ପାଖ ଅଞ୍ଚଳରେ ଯୋଉମାନେ କାଟି, ସେ ଏବେ ବି ବଞ୍ଚିଛନ୍ତି। ଗଛ କାଟିବା ପାଇଁ ଯୋଉମାନେ ଆସିଥିଲେ ଏବେ ବି ବଞ୍ଚିଛନ୍ତି। ସେମାନେ କୁହନ୍ତି ବାବା ଏମିତି ଏମିତି ସବୁ ହେଲା ଆଉ ଇଏ ହେଲା, ତେଣୁ ଆମେ ୟାକୁ ଛାଡ଼ିକିରି ପଳେଇଲୁ। ତେଣୁ ସେଇ ଦିନଠୁ ୟା ନାଁଟା ସେମିତି ଅଛି। ଆଉ କ'ଣ, ଭାରି ଭୟ କରନ୍ତି ଏଠିକାର ଲୋକ। ଏ କାଠ ଗୁଡ଼ାକ ପଡ଼ିଛି, କେହି ନେଉନାହାନ୍ତି, ତା କେହି କିଛି ଛୁଇଁବେନି ଏଠି, ସବୁ ସେମିତି ପଡ଼ିଥିବ। ଆଉ ବହୁତ ଭୟଭୀତ ଲୋକ, ଠାକୁରାଣୀକୁ ବହୁତ ମାନନ୍ତି ଏଠି। ମା ବାଉତି ପୀଠ ଏଇଟା।
ସେଥିପାଇଁ ମା ବାଉତି ପୀଠ ଏଇଟା ଦିଆଯାଇଛି।
ମା ବାଉତି ଶକ୍ତି ପୀଠ।
ଆଉ ରାମଙ୍କର ବନ।
ଆଉ ଗିରିଗୋବର୍ଦ୍ଧନ ଆମର ଉପରେ ଅଛନ୍ତି, ଯୋଉଠି ଥିଲେ ଆପଣ ରାତିରେ କାଲି।
କାଲି ଆମେ
କାଲି ରାତିରେ ଯୋଉଠି ଥିଲେ ଆପଣ, ସେଇଟା ହଉଛି ଗିରିଗୋବର୍ଦ୍ଧନ ପୀଠ, ସେଠି ମୁଁ ଯୋଉଠି ଥିଲି ପ୍ରଥମେ ସେଇଟା। ତାପରେ ଏଇଟା ମାଙ୍କ ପୀଠ। ଆପଣ ଆସନ୍ତୁ, ଆସିଲେ ମୁଁ ସେ ଲୋକମାନଙ୍କୁ
ସମସ୍ତେ ବି ଆସନ୍ତୁ ଏ ଜାଗାକୁ, ବାବା ଆପଣମାନଙ୍କୁ ଭଲସେ ପୁରା ଇଏ କରିବେ। ସମସ୍ତେ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆସନ୍ତୁ ଏ ଜାଗାର।
ଗୋଟିଏ ନାରା ତ ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋଟିଏ ନାରା ଆମର ରହିବ, ଜୟ ଶ୍ରୀରାମ। ରାମ ରାଜ୍ୟ ହବ। ମୋର ଲକ୍ଷ୍ୟ ଅଛି ରାମ ରାଜ୍ୟ କରିବା ପାଇଁ, ବୁଝିପାରିଲେ? ଆଜିକାଲି ଯୁବପିଢ଼ିକୁ ମୁଁ ମେସେଜ ଦେଉଛି, ଭାଇ ନିଶା ଗୁଟକା ଏସବୁ ସବୁ ବନ୍ଦ କରନ୍ତୁ ଆଉ ରାମ ରାଜ୍ୟ ଆମେ ପ୍ରତିଷ୍ଠା କରିବା। ଆସନ୍ତୁ ସମସ୍ତେ ମୋ ସହିତ ମିଶନ୍ତୁ ଆଉ ରାମ ରାଜ୍ୟ କେମିତି ପ୍ରତିଷ୍ଠା କରିବା, କ'ଣ କରିବା, ପ୍ରେରଣା ଅନୁସାରେ ଆମେ ଆଗକୁ କାମ କରିବା। ଏ ମୋର ଲକ୍ଷ୍ୟ, ଆଉ ଅଲଗା କିଛି ନାହିଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ରାମ ବନଟା। ଯେଉଁ ବାବା ଏବେ ବାଇଟ୍ ଦେଉଥିଲେ, ତାଙ୍କର ମାନେ ଠାକୁରଙ୍କର ଏରିଆଟା କିମ୍ବଦନ୍ତୀ। ଆଉ ଏବେ ଆମର ମାନେ ଏଠୁ ଟିକେ ସୁଟ୍ ସରିଗଲା, ଆଉ ଏବେ ଆମେ ଯିବୁ ଘରକୁ। ଆଉ ସେ ଉପରେ ତ ରାତିରେ ଯାଇକି ରହିଥିଲୁ, ଆଉ ଏବେ ଚାଲିଲୁ ଘରକୁ। ଆପଣମାନେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବା। ଆଉ ସେ ବାବା ବି ମାନେ ଯେଉଁମାନେ ବି ମୋ ଭିଡ଼ିଓଟା ଏ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତେ ଏ ଜାଗାକୁ ଆସନ୍ତୁ। ଆଉ ଟିକେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଏ ଜାଗାର ଟିକେ ଡେଭଲପମେଣ୍ଟ ପାଇଁ ଟିକେ କ'ଣ ମାନେ ଇଏ କରୁ, ଡେଭଲପମେଣ୍ଟ ଏ ଜାଗାରେ ଯେମିତି ହଉ ଅଧିକ, ମାନେ ଅଧିକ। ଆଉ ବାବା ଏତେ ପରିଶ୍ରମ କରୁଛନ୍ତି ଏକୁଟିଆ, ଆଉ ଏକୁଟିଆ ପରିଶ୍ରମ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଆଉ ଆହୁରି ବି ଆଗକୁ ବାବାଙ୍କର ଇଏ ଅଛି, ଆହୁରି ବି ଆଗକୁ ଆଗକୁ ବଢ଼ିବାକୁ।
ଏଠି ବହୁତ ଡେଭଲପମେଣ୍ଟ ହେବାର ଅଛି। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କି ଏ ଜାଗାକୁ ଟିକେ ଧ୍ୟାନ ଦିଅନ୍ତୁ କି ଯେମିତି ଲୋକମାନେ ବହୁତ ବି ଏଠିକି ଆସୁଛନ୍ତି।
କିଛି ସାହାଯ୍ୟ
ରାମନବମୀ ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ବହୁତ 2000 2500 ଲୋକ ଏଠି ରୁଣ୍ଡ ହୁଅନ୍ତି। ତ ଦେଖନ୍ତୁ ଜଙ୍ଗଲ ଜାଗା ଟିକେ, ଏଟାକୁ ଟିକେ ଭଲ କିନି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଟିକେ ଏଟାକୁ ଟିକେ ଭଲ କିନି ଇଏ କଲେ ଆହୁରି ସୁନ୍ଦର ଲାଗିବ। ଲୋକ ବହୁତ
ବହୁତ ବି ଲୋକ ଆସିବେ,
ବହୁତ ଭିଡ଼ ହେବେ। ଆଉ ଜଙ୍ଗଲ ଜାଗା ଯେହେତୁ ହାତୀ ଫାତି ବାରହା ଫାରାଙ୍କୁ ଟିକେ ଡର ରୁହେ। ଆଉ ଏଇ ଜାଗାଟା ଟିକେ ଯଦି ସେଫ୍ଟି ଟାଇପ୍ର ହେଇଯାନ୍ତା ତ ବହୁତ ବଢ଼ିଆ ହୁଅନ୍ତା। ତ ଏଠି ଗୋଟେ ଗାଁ ନୁହଁ, ଦୁଇ ତିନିଟା ଗାଁରୁ ଲୋକ ଆସନ୍ତି ବହୁତ, ଆଉ ବହୁତ ଦୂରରୁ ବି ଲୋକ ଆସନ୍ତି ଏଠି ଏଇ ଜାଗାକୁ। ଆଉ
କେଉଁ ଭଳିଆ ପୁରା ଜାଗାଟା ହେଇଛି, ମାନେ ଏତେ ସୁନ୍ଦର ଜାଗା। ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ ଯଦି କ'ଣ ମିଳନ୍ତା ସାହାଯ୍ୟ, ବାବା ଆହୁରି ଆଗକୁ ଏ ଜାଗାଟାକୁ ନିଅନ୍ତେ। ଆଉ ମାନେ ଆହୁରି ବି ତାଙ୍କର ଅଛି, ମାନେ ବହୁତ ଜାଗା ବି ଏମିତି ମାନେ ରାମଙ୍କ ନାମ ନେଇକି ସବୁଆଡ଼େ କରିବାକୁ। ଆଉ ବାବାଙ୍କର ବହୁତ ଚେଷ୍ଟା ଚାଲିଛି। ଆମେ ତାଙ୍କ ହାତରେ ଯାହା କଥା ହେଉଥିଲୁ, ବହୁତ ଚେଷ୍ଟା କିନ୍ତୁ ବାବାଙ୍କର, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା ଟିକେ ମିଳୁନି ବୋଲିକି ସେଥିପାଇଁ ଟିକେ ଅଛନ୍ତି। ଆଉ ଟିକେ ମିଳିଲେ ବାବା ଆହୁରି ଆଗକୁ ଯିବେ, ଆହୁରି ଭଲ ଭଲ ଏ ଜାଗାର ଡେଭଲପମେଣ୍ଟ ହେବ, ଲୋକ ବି ଆସିବେ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ମାନେ ଉପଭୋଗ କରନ୍ତୁ। ଯେଉଁ ଭଳିଆ ଜଙ୍ଗଲ ପାହାଡ଼, ଆମେ ଜଙ୍ଗଲ ଦେଇ ଦେଇକି ଆଇଛୁ, ମାନେ ମେନ୍ ରୋଡ଼। ଆଉ ଦେଖନ୍ତୁ ଏଇ ଯେଉଁ ଜଙ୍ଗଲ ଭିତରକୁ ଯାଇଥିଲୁ ଆମେ ଯେଉଁ ଉପରକୁ, ଆଉ ସେ ଉପରକୁ ବି ବାଟ ଫିଟିବେ କହୁଛନ୍ତି ବାବା। ଏ ଗିରି ଗୋବର୍ଦ୍ଧନ ଯେଉଁଟା ଆମେ ଉପରେ ରହିଥିଲୁ, ଯେଉଁ ପତାକାଟା ଗିରି ଗୋବର୍ଦ୍ଧନ, ସେ ଉପରକୁ ବି ବାଟ ଫିଟେଇବେ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ମାନେ ଆସନ୍ତୁ ଏ ଜାଗାର ମାନେ ଉପଭୋଗ କରନ୍ତୁ, ମାନେ ମଜା ଉଠାନ୍ତୁ କେଉଁ ଭଳିଆ ହେଇଛି। ଆଉ ଠାକୁରଙ୍କ ମାଆଙ୍କ ବିଷୟରେ ତ ଜାଣିଲେ, ଆଉ ମାଆଙ୍କର ସବୁ ଗଛ କଟା ହେଇଗଲା, କିନ୍ତୁ ମା ଯେଉଁ ଗଛରେ ଥିଲେ ସେ ଗଛଟା କେହି କାଟି ପାରିନାହାନ୍ତି ଲୋକ। ଆଉ ସେ ଲୋକକୁ ବି ବାବା କହୁଥିଲେ ଡାକିକି ଆଣିଥାନ୍ତେ, ଦେଖେଇଥାନ୍ତେ ଆମେ, ସିଏ ମିଛ କହୁଛନ୍ତି କି ସତ କହୁଛନ୍ତି, କିନ୍ତୁ ସେ ଲୋକମାନେ ବି ଆସିଥାନ୍ତେ ଦେଖିଥାନ୍ତେ। ଆମେ କିନ୍ତୁ ହଠାତ୍ କିନା ଯେହେତୁ ଆସିକି ପହଞ୍ଚିଥିଲୁ, ଆଉ ସେ ଲୋକଙ୍କୁ ଡାକି ପାରିନଥିଲେ। ଆଉ କିନ୍ତୁ କହିଲେ ଆଉ ଗୋଟେ ଆଉ ଥରେ ଆସିଲେ ମୁଁ ତାଙ୍କୁ ଡାକିକି ଦେଖେଇଦେବି, ସମସ୍ତେ ଭାବୁଥିବେ ମିଛ କି ସତ, କିନ୍ତୁ ତାଙ୍କ ମୁହଁରୁ ଶୁଣିଲେ ଆଉ ଥରେ ଯଦି ଆମେ ଆସିବୁ ହେବ, ଆଉ ଆସିକି ମାନେ ତାଙ୍କୁ ସେ ଲୋକଙ୍କୁ ଡାକିବେ, ତାଙ୍କର ଆପଣଙ୍କର ଫେସ୍ ଟୁ ଫେସ୍ ପୁରା କଥାବାର୍ତ୍ତା ଆଜି ହେଇଯିବେ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖା।